ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି ଅଗସ୍ତି ପରିବାରର ଘର ଆଜି ନିଲାମ ହେବା ପାଇଁ ଯାଉଛି। ଆଉ ନିଲାମ ହେବାର କିଛି ସମୟ ପୂର୍ବରୁ କିଛି ଏମିତି କିଛି ଘଟଣା ଘଟିଲା, ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଏବେ କ'ଣ ସବୁ ନୂଆ ପରିବର୍ତ୍ତନ ଆସୁଛି, କ'ଣ ଏବେ ରାମ ଆଉ ଚିକି କ'ଣ ପୁଣି ଥରେ ଏକାଠି ହୋଇପାରିବେ କି, କ'ଣ ହେବ ଆଗକୁ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ଆଜି ଅଗସ୍ତି ପରିବାରର ଆଜି ଘର ଆଜି ନିଲାମ ହେବ। ଠିକ୍ ସେହି ସମୟରେ ଘରର ପରିବାର ଲୋକମାନେ ଆସି ତାଙ୍କ ବାହାରେ ଆସି ସମସ୍ତେ ଆସି ଏକଜୁଟ ହୋଇସାରିଥିବେ, ଯେମିତିକି ସେ ଅଫିସର ମାନେ, ଓକିଲମାନେ ଆଉ ଘରର ସବୁ ସଦସ୍ୟ, ଯଶୋଦା ଦେବୀ ଆଉ ତାଙ୍କ ଝିଅ ଚିକି ମଧ୍ୟ ସେଠାରେ ଆସି ପହଞ୍ଚିଯିବ। ମାନେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀ ମଧ୍ୟ ସେଠାରେ ଆସି ପହଞ୍ଚିଯିବ। ଆଉ ଦୁର୍ଗାଙ୍କୁ ଦେଖି ସେଠାରେ ରାମ ଆଉ ରୁହି ଆଉ ତାପରେ ମାଧବୀ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ ମନେ ମନେ ଭାବିବେ, ଚିକି ଏମିତି କ'ଣ ସବୁ କରୁଛି, ମୁଁ କିଛି ବୁଝିପାରୁନି। ଅଗସ୍ତି ପରିବାରର ସବୁ ସମ୍ପତ୍ତି ବାଡ଼ି ଏବେ ତା ହାତକୁ କେମିତି ଚାଲିଯାଉଛି? ଆଉ କିଛି ସମୟ ପରେ ଏବେ ସେ ହୋଇଯିବ ମାଲିକାଣୀ। ଆଉ ଏପଟେ ଜେଜେମା ରାମକୁ କହିବେ, ତୁ ଯାହା ହେଉନା କାହିଁକି, ତୁ କିଛି ଗୋଟେ କରିକି ଏ ଘରର ତୁ ମାନ ସମ୍ମାନ ରକ୍ଷା କର, କାହିଁକି ନା ଏ ଘର ଯଦି ଚାଲିଯାଏ ଆମେ ଏବେ କ'ଣ କରିବା? ସେ ଆମକୁ ଗଳା ଧକ୍କା ମାରି ଘରୁ ବାହାର କରିଦେବ, ତାପରେ ଆମେ କ'ଣ କରିବା? ତ ରାମ ଏବେ କ'ଣ କରିବ? ଚିକିକୁ ଯାଇ କ୍ଷମା ମାଗିବ ନା ଏ ଘର ଛାଡ଼ି ଚାଲିଯିବେ ସମସ୍ତେ? ଏବେ କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ଏବେ ରାମ ଏବେ କ'ଣ କରିବ? ଯଦି ଚିକିଙ୍କୁ ଯାଇ କ୍ଷମା ମାଗେ, ଚିକିଙ୍କ ଆଖିରେ ଆଖି ମିଶାଇ କେମିତି ତାଙ୍କୁ ତାଙ୍କ ସହିତ କ୍ଷମା ମାଗିବ, ତାକୁ ସବୁ ସତ କଥା କହିବ? କାହିଁକିନା ପୂର୍ବରୁ ତାଙ୍କ ସହିତ ବେଇମାନ କରି ଚିକି ତାଙ୍କୁ ଏତେ ଭଲ ପାଉଥିଲା, ସେ ଭଲ ପାଇବାରେ ବିଷ ଦେଇ ତାଙ୍କ ସହିତ ବେଇମାନ କରି ତାଙ୍କୁ ଧୋକା ଦେଇ ତାଙ୍କୁ ପାହାଡ଼ ତଳକୁ ଠେଲିକି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ଏହାପରେ ସେ ଏବେ ରୁହିଙ୍କ ସହିତ ବିବାହ କରିବା ପାଇଁ ଯାଉଛନ୍ତି। ଏହା କେବେ ବି ଚିକି ସମ୍ଭାଳି ପାରିନଥିବେ। ତ ଏ ପ୍ରକୃତ ଚିକି କି ଚିକି ନୁହଁ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।